57 ନମ୍ବର ଯିଏ ରହିଛନ୍ତି ଆମର ଆକ୍ରାନ୍ତ, ତାଙ୍କ ସମ୍ପର୍କରେ ଦେଖିବା। ସିଏ ମଧ୍ୟ ସେଇ ବୋମିଖାଲ, ଯେମିତି ପୂର୍ବରୁ ଆମେ କହିଥିଲୁ, ଯେଉଁ ପଜିଟିଭ କେସ୍ ରହିଥିଲେ 7, 8, 22 ଆଉ 39 ଯେଉଁ ଆକ୍ରାନ୍ତମାନେ ରହିଛନ୍ତି। ଆମେ ଆପଣଙ୍କୁ ଏଥିପାଇଁ ନମ୍ବର ହିସାବରେ ଏଠି ଦର୍ଶକ ବନ୍ଧୁ ଦେଖାଉଛୁ, ଆପଣଙ୍କୁ ଜାଣିବାକୁ ସୁବିଧା ହେବ ଯେ ଏମାନେ ହେଉଛନ୍ତି ପୂର୍ବରୁ ଯେଉଁମାନେ ଚିହ୍ନଟ ହୋଇଥିଲେ ବୋମିଖାଲ ଅଞ୍ଚଳରେ। ଏଠି ଜଣେ ଇଏ ହେଉଛନ୍ତି 50 ବର୍ଷୀୟ ବ୍ୟକ୍ତି, ଯିଏକି ବୋମିଖାଲ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟ ସେଇ ବେବିଲନ୍ ଆପାର୍ଟମେଣ୍ଟର 22 ମାର୍ଚ୍ଚରୁ 13 ଏପ୍ରିଲ ସେ ଆପାର୍ଟମେଣ୍ଟରେ ଥିଲେ। ତେବେ ଏଇଠି ଯଦି ଦେଖିବା, ସେ 22 ମାର୍ଚ୍ଚରୁ 13 ଏପ୍ରିଲ କଥା ଯଦି ଆମେ ନଜର ପକାଇବା, ତାହେଲେ ସେ ବୋମିଖାଲ ଆଉ ରସୁଲଗଡ଼ ମାର୍କେଟକୁ ଆସିଥିଲେ ଏବଂ ଯାହାକି ଗଣେଶ ମଣ୍ଡପ ଯାହା ପାଖରେ ରହିଛି, ଯେଉଁଠି ଆଖପାଖ ଏରିଆରେ ଯେଉଁ ରହିଛି ଗଣେଶ ମଣ୍ଡପ ରହିଛି, ଯେଉଁଠି ପରିବାପତ୍ର ମଧ୍ୟ ବିକ୍ରି ହେଉଛି ଏବଂ ରିଲାଏନ୍ସ ଫ୍ରେଶ୍ ରହିଛି, ଯାହାକି ଓଭରବ୍ରିଜ୍ ନିକଟରେ ଆପଣ ଜାଣିଥିବେ। ସେଇ ରିଲାଏନ୍ସ ଫ୍ରେଶ୍ ଯାହାକି ବର୍ତ୍ତମାନ ସମୟରେ ରହିଛି, ଆପଣ ଦେଖିଥିବେ ଯେଉଁ ଓଭରବ୍ରିଜ୍ ରହିଛି, ବୋମିଖାଲ ଓଭରବ୍ରିଜ୍, ସେଇ ନିକଟରେ ସେଇ ଅଞ୍ଚଳକୁ ସେ ଆସିଥିଲେ ଏବଂ ରସୁଲଗଡ଼ ମାର୍କେଟକୁ ମଧ୍ୟ ସେ ଆସିଥିଲେ 22ରୁ 13 ଏପ୍ରିଲ ଭିତରେ। ତାଙ୍କ ଗସ୍ତ ବିବରଣୀ ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସେ କେଉଁ କେଉଁ ଅଞ୍ଚଳକୁ ଆସିଥିଲେ। ଆଉ ଥରେ ସେ କେଉଁ କେଉଁ ଅଞ୍ଚଳକୁ ଆସିଥିଲେ ଆମେ ଆପଣଙ୍କୁ କହି ରଖୁଛୁ, ଭଲରେ ଧ୍ୟାନରେ ଦେଖନ୍ତୁ। ସେ ଭେଜିଟେବୁଲ ଯେଉଁ ସପ୍ ରହିଛି, ଦୋକାନ ରହିଛି, ସେ ନିକଟକୁ ସେ ଆସିଥିଲେ କିଣିବା ପାଇଁ। ଗଣେଶ ମଣ୍ଡପ ନିକଟରେ ଯେଉଁ ରହିଛି ପରିବା ଦୋକାନ, ସେଠିକି ଆସିଥିଲେ। ରିଲାଏନ୍ସ ଫ୍ରେଶ୍ ଯେଉଁଟା ରହିଛି ଆପଣଙ୍କର ଓଭରବ୍ରିଜ୍ ନିକଟରେ, ବୋମିଖାଲ ଓଭରବ୍ରିଜ୍ ନିକଟରେ ଯେଉଁ ରିଲାଏନ୍ସ ଫ୍ରେଶ୍ ରହିଛି, ସେଠିକୁ ମଧ୍ୟ ସେ ଆସିଥିଲେ। ବୋମିଖାଲ ଆଉ ରସୁଲଗଡ଼ ମାର୍କେଟକୁ ମଧ୍ୟ ସେ ଆସିଥିଲେ 22 ମାର୍ଚ୍ଚରୁ 13 ଏପ୍ରିଲ ମଧ୍ୟରେ। ତା ପରବର୍ତ୍ତୀ ସମୟରେ ତାଙ୍କର ସାମ୍ପଲ ଯାଇଥିଲା ଟେଷ୍ଟ ପାଇଁ ବା ନମୁନା ପରୀକ୍ଷା ପାଇଁ ଯାଇଥିଲା ଏବଂ ତାହା ପଜିଟିଭ ଆସିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦି ଏଇ କେସ୍ ନମ୍ବର 57ଙ୍କର ଗସ୍ତ ବିବରଣୀ ଦେଖିବା, ଗୋଟେ ବର୍ତ୍ତମାନ ସମୟରେ ଏଇଭଳି ଗୋଟେ ଜିନିଷ ସାମ୍ନାକୁ ଆସୁଛି, ସେ କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ। ତାଙ୍କ ଗସ୍ତ ବିବରଣ ମଧ୍ୟରେ 22 ମାର୍ଚ୍ଚରୁ 13 ଏପ୍ରିଲ ମଧ୍ୟକୁ ସେ ଯାଇଥିଲେ, ଓକେଜନାଲି ଯାଇଥିଲେ ବା କିଛି ସମୟ ପାଇଁ ଯାଇଥିଲେ କିଛି ଦରକାରୀ ଜିନିଷ ଆଣିବା ପାଇଁ। ଆଉ ଥରେ ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ ଏଇ ସେ କେଉଁ କେଉଁ ଅଞ୍ଚଳକୁ ଗସ୍ତ କରିଥିଲେ, ଦେଖିଦିଅନ୍ତୁ। ସେ ଯାଇଥିଲେ ସେଇ ଯେଉଁ ବୋମିଖାଲ ଅଞ୍ଚଳରେ ଯେଉଁ ଗଣେଶ ମଣ୍ଡପ ରହିଛି, ତା ନିକଟରେ ରହିଥିବା ପରିବା ଦୋକାନକୁ। ରିଲାଏନ୍ସ ଫ୍ରେଶ୍ ଯେଉଁ ରହିଛି ଓଭରବ୍ରିଜ୍ ନିକଟରେ, ସେଠାକୁ ମଧ୍ୟ ସେ ଯାଇଥିଲେ 22 ମାର୍ଚ୍ଚରୁ 13 ଏପ୍ରିଲ ମଧ୍ୟରେ। ଏଥିସହିତ ବୋମିଖାଲ ଆଉ ରସୁଲଗଡ଼ ମାର୍କେଟକୁ ମଧ୍ୟ ସେ ଆସିଥିଲେ 22 ମାର୍ଚ୍ଚରୁ 13 ଏପ୍ରିଲ ମଧ୍ୟରେ। ତ ଏହା ରହୁଛି ଏଇ ଅଞ୍ଚଳକୁ ସେ 22 ମାର୍ଚ୍ଚରୁ 13 ଏପ୍ରିଲ ମଧ୍ୟରେ ଯାଇଥିଲେ ତାଙ୍କର ଘରର ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ତାଙ୍କ ନମୁନା ପରୀକ୍ଷା ପାଇଁ ଯାଇଥିଲା, ଯାହାକି ପଜିଟିଭ ଆସିଥିଲା। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ 57, 58, 59 ଏବଂ 60 ସମସ୍ତଙ୍କର ଗସ୍ତ ବିବରଣୀ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ଏମାନଙ୍କର ଗସ୍ତ ବିବରଣୀ ରହିଛି। ଯାଜପୁର କଥା ଯଦି ଆମେ ଦେଖିବା, ତାହେଲେ ସେ ବ୍ୟକ୍ତି ଜଣକ କୋଲକାତାରୁ ଫେରିଥିଲେ, ତାଙ୍କ ସହିତ 17 ଜଣ ପାସେଞ୍ଜର ଥିଲେ। ସିଏ ତାପରେ ମାଛ ବୋଝେଇ ଟ୍ରକ୍ରେ ଆସିଥିଲେ ବା ମାଛ ବୋଝେଇ ଗାଡ଼ିରେ ସେ ଆସିଥିଲେ। ତ ସିଏ କେତେ ଜଣଙ୍କ କଣ୍ଟାକ୍ଟରେ ଆସିଛନ୍ତି, କେତେ ଜଣଙ୍କ ସମ୍ପର୍କରେ ଆସିଛନ୍ତି, ତାହା ବର୍ତ୍ତମାନ ସମୟରେ ଗୋଟେ ରହିଛି ଯେ ସେମାନଙ୍କୁ ବର୍ତ୍ତମାନ ସମୟରେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ କୁହାଯିବ କି, ତାହା ବର୍ତ୍ତମାନ ଖୋଳତାଡ଼ ହେଉଛି। ବର୍ତ୍ତମାନ ସୁଦ୍ଧା ଆସିଛି 17 ଜଣଙ୍କ ସଂସ୍ପର୍ଶରେ। କିନ୍ତୁ ଏଇ ବ୍ୟକ୍ତି ଜଣଙ୍କ କଥା ଯଦି ଆମେ ଦେଖିବା, ତାହେଲେ ସେ ମାର୍କେଟକୁ ମଧ୍ୟ ଆସିଛନ୍ତି। ଝାରପଡ଼ା ଅଞ୍ଚଳର ଯେଉଁ ବ୍ୟକ୍ତି ରହିଥିଲେ, ସିଏ ବି ନିକଟସ୍ଥ ମାର୍କେଟକୁ ଯାଇଛନ୍ତି ତାଙ୍କର ଘରର ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରୋସରୀ ସବୁ ଆଣିବା ପାଇଁ। ତ କୋଉଠି ନା କୋଉଠି ଏଇଟା ଗୋଟେ ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାକୁ ବଢ଼ାଉଛି ବୋଲି ବା ଗୋଟେ ଆଶଙ୍କା ମଧ୍ୟ ଏହାକୁ ନେଇ ପ୍ରକାଶ ପାଉଛି, ଏମାନେ କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ସମୟରେ ବୁଲି ଯାଇଥିଲେ।